ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ଗୋଟେ ନୂଆ ମନରେ ନୂଆ ଅଧ୍ୟାୟକୁ ଆରମ୍ଭ କରିବା। ଆମେ ସମସ୍ତେ ତୁଳନା କରୁ, ତର୍ଜମା କରୁ, ମୁଁ ଆଠୁ ଏଇଥିରେ ଭଲ କି ବା ସିଏ ମୋଠୁ ଏଇଥିରେ ଭଲ କି, ଆମେ କରୁ। ଇଏ ସାଧାରଣତଃ ଆମ ମଣିଷ ଭିତରେ ଗୁଣଟେ ଥାଏ। ମୁଁ ବି କରେ, ମୋର ବିଶ୍ୱାସ ଆପଣମାନଙ୍କ ଭିତରୁ ବି କିଛି ଜଣ କରୁଥିବେ। ଆମେ ତୁଳନା କରିବା, କିନ୍ତୁ ଅନ୍ୟମାନଙ୍କ ସହିତ ତୁଳନା କରିବାନି। ମୁଁ ଭାବେ, ଯାହା ମୁଁ ବୁଝିଯାଇଛି, ନିଜ ସହିତ ମୋ ପୂର୍ବ ଦିନ ଆଉ ଆଜି ସହିତ ମୁଁ ଯଦି ତୁଳନା କରିବି, କ'ଣ ମୁଁ ପୂର୍ବ ଦିନଠୁ ଆଜି ଟିକେ ଭଲ ହେଇପାରିଛି କି, ଟିକେ କିଛି ଅଧିକା ଶିଖିପାରିଛି କି, ଟିକେ ମୋ କର୍ମକ୍ଷେତ୍ର ହଉ, ମୋ ଲକ୍ଷ୍ୟ କ୍ଷେତ୍ର ହଉ, ଦି ପାଦ ଆଗେଇ ପାରିଛି କି? ଯଦି ଇଏ ତୁଳନାରେ ମୋତେ ଆସିବ ଉତ୍ତର ଯେ ହଁ, ଅଳ୍ପ ଆଗେଇଛି, ଅଳ୍ପ ଶିଖିଛି, ଏଇ ତ ଅଳ୍ପ ଅଳ୍ପ କରିକିରି ଯାହା ଇଚ୍ଛା ପାଇଯିବା, ମୋ ମନର ଇଚ୍ଛା ଯାହା ଏ ମଞ୍ଚରେ ମୁଁ ପାଇଯାଏ। କାହିଁକିନା ମନ ଭିତରେ ଦ୍ୱନ୍ଦ୍ୱ ଆସିଲେ ମୁଁ ସିଧାସଳଖ ଜଣଙ୍କ ପାଖକୁ ଯାଏ। ସିଏ ଆଉ କିଏ? ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ, ସମସ୍ତଙ୍କ ହୃଦୟରେ ସିଏ ରାଜ କରୁଛନ୍ତି। ସିଏ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ଆଉ ନିଜ କିଛି ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆମେ ଆଗେଇ ନେବା।
ଜୟ ଜଗନ୍ନାଥ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସବ ବ୍ରାହ୍ମଣ ଦେବତାମାନଙ୍କୁ, ଗୋବିନ୍ଦଙ୍କୁ, ଗୁରୁଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ସବ ଦର୍ଶକ ଦର୍ଶିକା ଭକ୍ତମଣ୍ଡଳୀ ସମସ୍ତଙ୍କ ପାଦ ତଳେ ପ୍ରଣାମ। ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ମୋ ପୁପି ଭାଇର ମଙ୍ଗଳ କରନ୍ତୁ। ଆଉ ହଁ, ଗୋଟେ ବଢ଼ିଆ କଥା ପୁପି ଭାଇ କହିଲ ପ୍ରଥମେ ଯେଉଁ କଥାଟି କହିଲ, ନିଜ ସହିତ ଆମେ କାହା ସହିତ ତୁଳନା ହେବାକୁ ଚାହିଁବାନି। ଆମେ କ'ଣ, ବଢ଼ିଆ କଥା। ଆମେ ନିଜେ ଜାଣିବା ଦରକାର ଆମେ କ'ଣ, ଆମେ କାହିଁକି ତା ସହିତ ତୁଳନା ହେବା। ଗୋଟେ ଚିଲ ଆକାଶରେ ଉଡ଼ୁଥିଲା, ତା ପୂର୍ବ ଅଧ୍ୟାୟରେ କହିଥିଲ ତମେ କଥା। ଚିଲକୁ ଦେଖିକି ଘର ଚଟିଆ ମାନେ ଚିନ୍ତା କଲେ ଆମେ ଚିଲ ତୁଳନା ହେବା ପାଇଁ ଅସୁବିଧାରେ ପଡ଼ିବେ। କାହା ସହିତ କେହି ବି ସମାନ ନୁହଁ। ଭଗବାନ ଏମିତି ଜଣେ ବିଶ୍ୱକର୍ମା, ତାଙ୍କ ପାଖରେ ଦେଖ ସଂସାରରେ ଯେତେ ଲୋକ ଅଛନ୍ତି, କାହା ମୁହଁ ସହିତ କାହା ମୁହଁ ମିଶୁନି, କାହା ଚରିତ୍ର ସହିତ ଚରିତ୍ର, କାହା ପ୍ରକୃତି ସହିତ ପ୍ରକୃତି, କାହା ସହିତ କିଛି। ତାହେଲେ କେତେ ବଡ଼ ବିଶ୍ୱକର୍ମା ସିଏ। ତେଣୁ କାହା ସହିତ କେହି ତ ନିଜସ୍ୱ ଚିନ୍ତା କରନ୍ତୁ, ନିଜର କଥା ଚିନ୍ତା କରନ୍ତୁ। ଧନ୍ୟବାଦ, ବଢ଼ିଆ ଲାଗିଲା, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଆଗେଇବା ପାଇଁ ମୋତେ ଅନୁମତି ମିଳିଗଲା, ବହୁତ ବଢ଼ିଆ। ଆଉ ଆମ ସହିତ ତିନି ଜଣ ପ୍ରତିଯୋଗୀ ଏଠି ଅଛନ୍ତି, ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ, କୋଉଠୁ ଆସିଛନ୍ତି, ଆମ ସମସ୍ତଙ୍କୁ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ବିନୋଦିନୀ ଷଡ଼ଙ୍ଗୀ, ଆସିଛି ନିମେଇ ସାପୁରୁ।
ବିନୋଦିନୀ ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମ୍ୟାଡ଼ାମ୍, ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମକୁ କହିବେ।
କ୍ଷୀରୋଦା କୁମାରୀ ଦାସ, ନିଆଳି ବ୍ଲକ, ଅମରପଡ଼ା ଆମ ଘର। ଆଉ ମୁଁ ଟାଙ୍ଗି ସିଏସ୍ରେ ସର୍ଭିସ୍ କରୁଛି।
କ୍ଷୀରୋଦା ମ୍ୟାଡ଼ାମ୍ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆଜ୍ଞା।
ସାର୍, ନିଜ ନାଁ ଆଉ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୁଁ ବସନ୍ତ କୁମାର ପାତ୍ର, ଚୌଦ୍ୱାର ଢିଏସ୍ଆରୁ ଆସିଛି।
ଆଜିର ଇଏ ମଞ୍ଚରେ, ଆଜିର ଅଧ୍ୟାୟରେ ଯେହେତୁ ଆପଣ ଆମ ସହିତ ଏଇଠି ଅଛନ୍ତି, ସ୍ୱାଗତ ବି ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ବି ଆପଣଙ୍କୁ ଜଣାଉଛି। ସାର୍, ନିୟମ କହିବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ର, ସେଇଥିରେ 1 2 3 ଲେଖା ହେଇକରି ସେଇଠି କଏନ୍ ଅଛି। ତ ଆପଣ ସେ କଏନ୍ ବାଛିଲା ପରେ ନିଜ ନିଜ ଜାଗା ଆପଣ ଗ୍ରହଣ କରିବେ। ତ ପ୍ରଥମେ ବସନ୍ତ ସାର୍, ଆପଣଙ୍କୁ ଅନୁରୋଧ କରିବି, ଆସି ଗୋଟେ ସେଇଠୁ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ବାহ, ପୁରା ପ୍ରଭୁଙ୍କ ଚରଣରେ ଆପଣ ସମର୍ପଣ କରିକି 1 ନମ୍ବର ଜାଗା ଆପଣ ବାଛି ନେଲେ। ତ ମୁଁ ବିନୋଦିନୀ ମ୍ୟାଡ଼ାମକୁ ଅନୁରୋଧ କରିବି, ଆସିକି ଗୋଟେ କଏନ୍ ଆପଣ ବାଛି ନିଅନ୍ତୁ। ସାର୍, ଆପଣ ସେଇ ଜାଗା 1 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ। ବିନୋଦିନୀ ମ୍ୟାଡ଼ାମ, 3 ନମ୍ବର ଜାଗା ଆପଣ ବାଛିଲେ, ତ 3 ନମ୍ବର ଜାଗା ଆପଣ ଗ୍ରହଣ କରିନିଅନ୍ତୁ। କ୍ଷୀରୋଦା ମ୍ୟାଡ଼ାମ, ଆପଣଙ୍କ ବାଛିବାକୁ ପଡ଼ିଲାନି, ଉଭୟ ନିଜ ନିଜ ଜାଗା ବାଛି ନେଇଗଲେ। ଆପଣ ସେଇ ଜାଗା ଆଗରୁ ବୋଧେ ଜାଣି ଯାଇଥିଲେ, ସେଇଠି ବସି ପଡ଼ିଲେ। ଚାଲନ୍ତୁ, ନିୟମ ବୁଝେଇ ଦେଉଛି। ଯେହେତୁ ବସନ୍ତ ସାର୍ ଆପଣ ପ୍ରଥମ ଜାଗାରେ ବସିଛନ୍ତି, ତ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି।
ଆଜ୍ଞା।
ଯୋଉଠି ଆପଣଙ୍କ ଉତ୍ତର ଭୁଲ ହବ, ଆମେ କ୍ଷୀରୋଦା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ନେଇକି ଆସିବା। ଯୋଉଠି କ୍ଷୀରୋଦା ମ୍ୟାଡ଼ାମଙ୍କର ଉତ୍ତର ଭୁଲ ହବ, ବିନୋଦିନୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯୋଉଠି ଏମିତି ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ଫେରିକି ଆସିଲା ପରେ ଯଦି ଆପଣ ଦୁଇଟି ଉତ୍ତର ଭୁଲ ଦଉଛନ୍ତି, ସେଇଠି ଆପଣ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ବୁଝି ହେଇଗଲା? ଆଉ ପାଞ୍ଚଟି ପ୍ରଶ୍ନ, ଆଜିର ଅଧ୍ୟାୟର ପ୍ରଥମ ପାଞ୍ଚଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦଉଛନ୍ତି, ଗୋଟିଏ ଗୋଟିଏ ଭୁଲରେ ଗଣନି ହେବ ବା ଗଣତି ହେବ, କିନ୍ତୁ ଅସୁବିଧା ନାହିଁ। ଯାହାକୁ ପ୍ରଶ୍ନ ପଚାରିଥିବି, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ, ତା ପର ପ୍ରଶ୍ନ ସେଇଠୁ ଆମେ ଆରମ୍ଭ କରିବୁ। ପାଞ୍ଚଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ ଯଦି ତିନି ଜଣ ଉତ୍ତର ଭୁଲ ଦଉଛନ୍ତି, ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ଶେଷ ପ୍ରଶ୍ନ ହେଇଯିବ ଆମ ସମସ୍ତଙ୍କ ପାଇଁ। ପ୍ରତ୍ୟେକ ପ୍ରଶ୍ନ 30 ସେକେଣ୍ଡର ସମୟ ମିଳିବ ପ୍ରଶ୍ନ ପାଇଁ। ଆଉ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ନିହାତି ଆମେ ନେଇକି ଯାଉଛେ। ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ବେଦବ୍ୟାସର ଉପାଧି ଆମେ ଏଠୁ ନିହାତି ନେଇକି ଯିବା। କଥା ଏତିକି। ବସନ୍ତ ସାର୍, ବୁଝି ହେଇଗଲା?
ଆଜ୍ଞା। ଆଜ୍ଞା।
କ'ଣ କରନ୍ତି ସାର୍?
ସାର୍, ମୁଁ ରାଜମିସ୍ତ୍ରୀ କାମ କରେ।
ବାহ,
ତାପରେ ଆଶ୍ରମରେ ଦୀକ୍ଷିତ ବାଇବାବା, ଆମର ନାମାଚାର୍ଯ୍ୟ ବାଇବାବା, କେନ୍ଦ୍ରାପଡ଼ା।
ବହୁତ ଭଲ ଲାଗିଲା। ଆପଣଙ୍କ ରୁଚି ବି ରହିଛି, ଆପଣ ଦୀକ୍ଷିତ ବି ଅଛନ୍ତି, ଆମ ମଞ୍ଚକୁ ବି ଆସିଛନ୍ତି। ରୁଚି କ'ଣ ସାର୍? କ'ଣ କରିବାକୁ ଭଲ ପାଆନ୍ତି ଖାଲି ସମୟରେ?
ଖାଲି ସମୟରେ ତ ଆମର ଆଶ୍ରମର ଯେଉଁ ପୁସ୍ତକ ଅଛି, ଭଜନ ଅଛି, ସେଇ ଆଶ୍ରମ ଜିନିଷ ଆମେ ପଢ଼ୁ ସବୁବେଳେ।
ସାର୍, ଆମକୁ ଟିକେ ଶୁଣେଇ ଦେଉନାହାନ୍ତି।
ନିଶ୍ଚିନ୍ତ ଆଜ୍ଞା। ଘୁରେ ମଥାରେ ଭାବି ଯଥା ଅଯଥା, ଘୁରେ ମଥାରେ ଭାବି ଯଥା ଅଯଥା, ଶରୀରଟା ହାଡ଼ ନାଡ଼ ରକ୍ତ ମାଂସ ହୋ, ଶରୀରଟା ହାଡ଼ ନାଡ଼ ରକ୍ତ ମାଂସ, ତା ଭିତରେ କିଏ କହୁଛି କଥା, ଘୁରେ ମଥାରେ ଭାବି ଯଥା ଅଯଥା, ଘୁରେ ମଥାରେ ଭାବି ଯଥା ଅଯଥା। ମୁଁ ମୁଁ ବୋଲି ସମସ୍ତେ କହନ୍ତି, ମୁଁ କେଉଁଠାରେ କେହି ନ ଜାଣନ୍ତି ହୋ, ମୁଁ ମୁଁ ବୋଲି ସମସ୍ତେ କହନ୍ତି, ମୁଁ କେଉଁଠାରେ କେହି ନ ଜାଣନ୍ତି। ମୁଁ ଚାଲିଗଲେ ପଡ଼ି ରହିଥିବ, ମୁଁ ଚାଲିଗଲେ ପଡ଼ି ରହିଥିବ, ଶରୀରଟା ହେବ ପୋଡ଼ା ପୋତା, ଘୁରେ ମଥାରେ ଭାବି ଯଥା ଅଯଥା, ଘୁରେ ମଥାରେ ଭାବି ଯଥା ଅଯଥା। ମୋର ଠିକଣା ଯେବେ ମିଳିବ, ସବୁ ଖେଳ ଗୋଟି ତେବେ ସରିବ। ମୋର ଠିକଣା ଯେବେ ମିଳିବ, ସବୁ ଖେଳ ଗୋଟି ତେବେ ସରିବ। ବିନ୍ଦୁ ଯେବେ ଯାଇ ସିନ୍ଧୁରେ ମିଶିଲା, ବିନ୍ଦୁ ଯେବେ ଯାଇ ସିନ୍ଧୁରେ ମିଶିଲା, ସେହିଠାରୁ ସରେ ସକଳ ଚିନ୍ତା, ଘୁରେ ମଥାରେ ଭାବି ଯଥା ଅଯଥା, ଘୁରେ ମଥାରେ ଭାବି ଯଥା ଅଯଥା। ଶରୀରଟା ହାଡ଼ ନାଡ଼ ରକ୍ତ ମାଂସ ହୋ, ଶରୀରଟା ହାଡ଼ ନାଡ଼ ରକ୍ତ ମାଂସ, ତା ଭିତରେ କିଏ କହୁଛି କଥା, ଘୁରେ ମଥାରେ ଭାବି ଯଥା ଅଯଥା, ଘୁରେ ମଥାରେ ଭାବି ଯଥା ଅଯଥା। ପ୍ରେମ ହୋ।
ଭାରି ଗୁରୁତ୍ୱ ଶବ୍ଦ ସାର୍, ଗୁରୁତ୍ୱ, ବହୁ ମହତ୍ଵ। ମାନେ ସତରେ ଆମ ମଥା ଗୁଡ଼ା ଘୁରି ବୁଲୁଛି, କିଛି ମାନେ ନାହିଁ, ଯଥା ଅଯଥା, ବେଶୀ ଅଯଥା କଥାରେ ମନ ମଥା ଯାଉଛି। ପୁଣି ମୁଁକୁ ଚିହ୍ନିବା, ବା ଯିଏ ମୁଁକୁ ଚିହ୍ନିଗଲା ସେ ତ ଆଧ୍ୟାତ୍ମିକ କଥା, ନିଜ ଆତ୍ମାକୁ ଯିଏ ଅଧ୍ୟୟନ କରିଛି। ବଢ଼ିଆ ସାର୍, ବହୁତ ବଢ଼ିଆ ଲାଗିଲା। ଭାରି ସୁନ୍ଦର ଭଜନଟି ଆପଣ ବୋଲିଲେ। ଏବେ ଯଦି ମୋତେ କହିବେ, ଯେଉଁ କଥା ପାଇଁ, ଯେଉଁ ପ୍ରଥା ପାଇଁ ଆମେ ଏଇଠି ସମସ୍ତେ ଅଛୁ, ପ୍ରଥମ ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, 1352 ପାହାଚ କେଉଁ ଦେବପୀଠ ସହିତ ସମ୍ପୃକ୍ତ?
ଅପସନ୍ ହେଉଛି ରାମେଶ୍ୱର, ବିଶ୍ୱନାଥ, କପିଳାସ, ଲୋକନାଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଢେଙ୍କାନାଳ କପିଳାସ ମହାଦେବଙ୍କ ଠାରେ।
ଯଦି କହିବେ ଗଣ୍ଠି ପକେଇବି।
ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା।
ଶେଷ ନିଷ୍ପତ୍ତି?
ନିଶ୍ଚିନ୍ତ ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆତ୍ମବିଶ୍ୱାସରେ।
ଚାଲନ୍ତୁ ସାର୍, ବହୁତ ଖୁସିରେ ବି ଉତ୍ତରଟି ଦେଇଛନ୍ତି। ଆପଣ କହିଲେ ଢେଙ୍କାନାଳରେ ସ୍ଥିତ କପିଳାସ, କପିଳାସରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ କ୍ଷୀରୋଦା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି କ୍ଷୀରୋଦା ମ୍ୟାଡ଼ାମ?
ଠିକ୍ ଅଛି।
ବିନୋଦିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ବସନ୍ତ ସାର୍, ଆପଣଙ୍କ ଉତ୍ତରରେ ଉଭୟ ଏକମତ ଅଛନ୍ତି।
ଆଜ୍ଞା।
କିନ୍ତୁ ଯେହେତୁ ଆପଣ କହିଲେ କପିଳାସ, କପିଳାସ ହେଉଛି ସଠିକ ଉତ୍ତର ସାର୍।
ଆଜ୍ଞା,
ବହୁତ ବଢ଼ିଆ, ଗୋଟେ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
1352 ପାବଛ କପିଳାସ, ଭଗବାନ ଚନ୍ଦ୍ରଶେଖର ପୂଜା ପାଆନ୍ତି ସେଠି। ଓମ୍ ନମଃ ଶିବାୟ। ନମୋ ଶିବାୟ ସଂସାର ସରୋରସ୍ୟ ରଜସ୍ମିନା ନମୋ କନ୍ଦାର ମନ୍ଦାର ମନ୍ଦାର ମିନ୍ଦିରାମ୍ୟହಂ। ଓମ୍ ନମଃ ଶିବାୟ। ଓମ୍ ଚନ୍ଦ୍ରଶେଖରାୟ ନମଃ। ଓମ୍ ଶିବାୟ ନମଃ।
ଓମ୍ ଶିବାୟ ନମଃ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ରହିଯାଇଛି ବସନ୍ତ ସାର୍ଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଛନ୍ତି। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ଆସନ୍ତୁ।
ବହୁତ ବଢ଼ିଆ ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଅର୍ଜୁନଙ୍କୁ ଅକ୍ଷୟ ତୃଣୀର କିଏ ଦେଇଥିଲେ?
ଆଜ୍ଞା।
ଅପସନ୍ ହେଉଛି ଇନ୍ଦ୍ର, ଶିବ, କୃଷ୍ଣ, ଦ୍ରୋଣ। ଆପଣଙ୍କ ସମୟ ଆରମ୍ଭ ହେଲା। ଅର୍ଜୁନଙ୍କୁ ଅକ୍ଷୟ ତୃଣୀର କିଏ ଦେଇଥିଲେ? ଇନ୍ଦ୍ର, ଶିବ, କୃଷ୍ଣ, ଦ୍ରୋଣ।
ସାର୍ ଇନ୍ଦ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ଇନ୍ଦ୍ର।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ସାର୍?
ଆତ୍ମବିଶ୍ୱାସରେ।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଆପଣ କହିଲେ ଇନ୍ଦ୍ର, ଇନ୍ଦ୍ରରେ ଗଣ୍ଠି ପଡ଼ିଯାଇଛି ସାର୍।
ଆଜ୍ଞା।
ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚୁଛନ୍ତି, ଯଦି ଭୁଲ କ୍ଷୀରୋଦା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି କ୍ଷୀରୋଦା ମ୍ୟାଡ଼ାମ, ଯାହା ଉତ୍ତର?
ଭୁଲ ଲାଗୁଛି।
ବିନୋଦିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଲାଗୁଛି।
ବସନ୍ତ ସାର୍?
ଆଜ୍ଞା।
ଉଭୟଙ୍କୁ ଭୁଲ ଲାଗିଲାଣି।
ହଉ, କିଛି ଅସୁବିଧା ନାହିଁ।
ଯେହେତୁ ଆପଣ କହିଲେ ଇନ୍ଦ୍ର, କିନ୍ତୁ ମୋ ପାଖରେ ଯାହା ସୂଚନା ଆସୁଛି ଇନ୍ଦ୍ର ହେଉଛି, ବସନ୍ତ ସାର୍,
ଆଜ୍ଞା।
ଇନ୍ଦ୍ର ହେଉଛି ଠିକ୍ ନୁହଁ, ଭୁଲ ଉତ୍ତର। ନିୟମ ଅନୁଯାୟୀ ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସିବ କ୍ଷୀରୋଦା ମ୍ୟାଡ଼ାମ ଆପଣଙ୍କ ପାଖକୁ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଅର୍ଜୁନଙ୍କୁ ଅକ୍ଷୟ ତୃଣୀର କିଏ ଦେଇଥିଲେ? ଗୋଟେ ଅପସନ୍ କଟିଗଲା, ତିନୋଟି ରହିଲା, ଶିବ, କୃଷ୍ଣ, ଦ୍ରୋଣ। ଗୋଟିଏ ଉତ୍ତର ଦେବେ।
ଶିବ।
ଆପଣ କହିଲେ ଶିବ, ଶିବରେ ଗଣ୍ଠି ପଡ଼ିଗଲା, ଆଉ ସୁଯୋଗ ନାହିଁ। ମୁଁ ଆପଣଙ୍କୁ ସୁଯୋଗ ବି ଦେଇପାରିବି ନାହିଁ ଉତ୍ତର ବଦଳାଇବା ପାଇଁ। ଯଦି ଠିକ୍ ଗୋଟିଏ ଥାକ ସୁଯୋଗ ବି ଆପଣଙ୍କ ପାଖରେ, ଥାକ ବି ଗୋଟେ ପହଞ୍ଚିଯିବେ, କିନ୍ତୁ ଭୁଲ ହେଇଗଲେ ବିନୋଦିନୀ ମ୍ୟାଡ଼ାମ ପାଖକୁ ଚାଲିଯିବ।
ଭୁଲ ହବନି।
ଭୁଲ ହବନି?
ନା।
ବିନୋଦିନୀ ମ୍ୟାଡ଼ାମ କ'ଣ ଏମିତି କହିଲେଣି?
ଠିକ୍ ଜାଣିଛି।
ଠିକ୍ ଜାଣିଛନ୍ତି?
କୃଷ୍ଣା ନଦୀ ପାଖରେ ଅର୍ଜୁନ ଶିବଙ୍କ ଯୁଦ୍ଧ ହେଇଥିଲା, ଶିବ ହାରିଗଲେ ସେଇଠି। ଶିବ ହାରିକିରି ବର ଦେଲେ ଅର୍ଜୁନଙ୍କୁ।
ବେଳେବେଳେ କ'ଣ ହୁଏ କି ଆମେ ଗୋଟେ ପରିବେଶରେ ରହୁ, ପରିବେଶରେ କିଛି ବନ୍ଧୁ ରୁହନ୍ତି, କଥାବାର୍ତ୍ତାରେ ଯୁକ୍ତି ହୁଏ, କିନ୍ତୁ ସାମ୍ନାବାଲା ଭୁଲରେ ଭୁଲ ତଥ୍ୟଟାକୁ ଜୋରରେ କହିଦେଉଥିବ, ସେଇ ଶହେ ମୁହୂର୍ତ୍ତରେ ଆପଣ ଟିକେ ବାଡ଼ିଆ ବାଡ଼ି ବି କରିଦେଇପାରନ୍ତି।
ନା ନା।
ନାହିଁ ତ?
ନା, ମୋ ନେଚର ସାର୍ ସେଇଆ।
ହଁ।
ମୋ ଠିକ୍ ଭୁଲ କଥା କିଏ ଦେଖିଲେ ମୁଁ ସାମ୍ନାସାମ୍ନି କହିବି।
ବିନୋଦିନୀ ମ୍ୟାଡ଼ାମ, କ'ଣ ଲାଗୁଛି, ଠିକ୍ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିପାରେ?
ନାଇଁ, ଠିକ୍ ଉତ୍ତର।
ଇଏ ତ ଧମକେଇଲେଣି ଧୀରେ ଧୀରେ, ମୋତେ ଲାଗିଲାଣି ଯେ।
ନାଇଁ ସାର୍, ଧମକା ନା, ମୋ ଟୋନ୍ ସେମିତିଆ, ମୋ କଥା ବି ସେମିତିଆ।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଚାଲନ୍ତୁ ଉତ୍ତରଟାକୁ ଦେଖିନେବା। ଯେହେତୁ ଆପଣ କହିଲେ ଶିବ, ମୁଁ ଆଉ ବେଶୀ ଦ୍ୱନ୍ଦ୍ୱରେ ରଖିବିନି। ସଠିକ ଉତ୍ତର ସିଧାସଳଖ ମୁଁ ବି ରୋକଠୋକ କରି କହିଦେଲି, ମୁହଁରେ କହିଦେଲି। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ କଥାକୁ ନେଇ ପୁଣି ଥରେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଅକ୍ଷୟ ତୃଣୀର ମାନେ ଯେଉଁ ତୃଣୀରରୁ କେବେ ସର ସରେ ନା, ତାକୁ କହନ୍ତି ଅକ୍ଷୟ ତୃଣୀର। ଅର୍ଜୁନ ତପସ୍ୟା କରିଥିଲା ଶିବଙ୍କୁ, ଗାଢ଼ ତପସ୍ୟା କରିଥିଲା ଏବଂ ତପସ୍ୟାର ଫଳସ୍ୱରୂପ ଦେବଦେବ ମହାଦେବ ତାକୁ ଅକ୍ଷୟ ତୃଣୀ ଦେଇଥିଲେ। ଇନ୍ଦ୍ର ଦେଇଥିଲେ ଅଲଗା ଜିନିଷ, ଅର୍ଜୁନଙ୍କ ପିତା ଇନ୍ଦ୍ର, କିନ୍ତୁ ଇନ୍ଦ୍ର ତାଙ୍କୁ ଅଲଗା ଜିନିଷ ଦେଇଥିଲେ। ଅକ୍ଷୟ ତୃଣୀର ଇନ୍ଦ୍ର ଦେଇନଥିଲେ, ଅକ୍ଷୟ ତୃଣ ତାଙ୍କୁ ଶିବ ହିଁ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଆଉ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେବା ପାଇଁ।
ସୁଯୋଗ ବର୍ତ୍ତମାନ କ୍ଷୀରୋଦା ମ୍ୟାଡ଼ାମଙ୍କ ପାଖରେ ରହିଛି। ଭୟ ସତରେ ମୋତେ ଟିକେ ଲାଗୁଛି।
ମେଡ଼ିକାଲକୁ ସମସ୍ତେ ଭୟ କରନ୍ତି, ଆପଣ ଭାବୁଥିବେ ଭୟ କରୁଛନ୍ତି।
ଆଚ୍ଛା, କ'ଣ କରନ୍ତି ଆପଣ?
ଷ୍ଟାଫ୍ ନର୍ସ ଅଛି ଟାଙ୍ଗି ସିଏଚ୍ରେ।
ଆପଣ ଡରାନ୍ତି ସମସ୍ତଙ୍କୁ?
ଡରାଏନି।
କହିଲେ ବା ମେଡ଼ିକାଲରେ ସମସ୍ତେ ଭୟ କରନ୍ତି, ଆପଣ କ'ଣ
ମେଡ଼ିକାଲ ଆସିଲେ ସବୁ ଭୟ କରନ୍ତିନି।
ମାନେ ମେଡ଼ିକାଲ ଆସିଲେ ଭୟ? ବହୁତ ସୁନ୍ଦର, ବହୁତ ମାନେ କୁହନ୍ତିନି କି ଏମିତିଆ କର୍ମଟି ଆପଣ କରୁଛନ୍ତି, ତାକୁ ଯେତେ ଆମେ ପ୍ରଶଂସା କଲେ ଉଣା ହେବ, ଶବ୍ଦ ନାହିଁ। ବହୁ ଉଚ୍ଚକୋଟୀର କର୍ମ ଆପଣ କରୁଛନ୍ତି। ଘରେ ସବୁ କିଏ କିଏ ଅଛନ୍ତି?
ବାବୁ ଆଉ ମୋ ପୁଅ ଅଛନ୍ତି ମୋ ପାଖରେ ଟାଙ୍ଗି ସିଏଚ୍ରେ। ଆଉ ପୁଅ ବିଟେକ୍ ଡିଗ୍ରୀ କରିସାରି ଏବେ MBA ପାଇଁ କୋଚିଂ ନେଉଛି। ଆଉ ଗାଁରେ ଦେଢ଼ଶୁର, ଯା, ପୁତୁରା, ଝିଆରୀ ସମସ୍ତେ ଅଛନ୍ତି।
ଚାଲନ୍ତୁ, ଯଦି ମୋତେ କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ।
ବହୁତ ବଢ଼ିଆ। ଇଏ ଦ୍ୱିତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ କ୍ଷୀରୋଦା ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ପୁଣ୍ୟଭୂମି ବାଲିଗାଁ କେଉଁ ଭକ୍ତଙ୍କର ଜନ୍ମଭୂମି? ଅପସନ୍ ହେଉଛି ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ବଳରାମ ଦାସ, ସାଲବେଗ। ଆପଣଙ୍କ ସମୟ ଆରମ୍ଭ ହେଲା। ଭାବି ଚିନ୍ତିକି ପୁଣି ଥରେ, ପୁଣ୍ୟଭୂମି ବାଲିଗାଁ କେଉଁ ଭକ୍ତଙ୍କର ଜନ୍ମଭୂମି? ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ବଳରାମ ଦାସ, ସାଲବେଗ। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ଦାସିଆ ବାଉରୀ।
ଶେଷ ନିଷ୍ପତ୍ତି?
ହଁ, ସେ ନଡ଼ିଆ ଦେଇଥିଲା, ଆମ୍ବ ବି ଦେଇଥିଲା।
ଗଣ୍ଠି ପକେଇବି ଦାସିଆ ବାଉରୀରେ? ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ବିନୋଦିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ବିନୋଦିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଉତ୍ତର ଏଇଟା ଠିକ୍?
ଠିକ୍ ଉତ୍ତର।
ଯେହେତୁ ଆପଣ କହିଲେ ଦାସିଆ ବାଉରୀ, କ୍ଷୀରୋଦା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡୁଛି।
କଷ୍ଟ କାହିଁ ଲାଗିବ?
କଷ୍ଟରେ କାହିଁ କହିବେ?
ଠିକ କଥାର କଷ୍ଟ କ'ଣ? ଆପଣ ମୋତେ ପଢ଼ାନ୍ତି।
ଆପଣ ମତେ ପଢ଼ାନ୍ତୁନି। ହଉ, ଦୁଃଖରେ କହିବାକୁ ପଡୁଛି। ଯେହେତୁ ଆପଣ କହିଲେ ଦାସିଆ ବାଉରୀ, ଦାସିଆ ବାଉରୀ ହେଉଛି କ୍ଷୀରୋଦା ମ୍ୟାଡ଼ାମ।
ଠିକ ଉତ୍ତର ଆଉ କ'ଣ?
ଆପଣ ଏଇଠି ପଳେଇ ଆସନ୍ତୁ, ମୁଁ ସେଇଠି ପଳଉଛି।
ମୁଁ କାହିଁ ଯିବି ସେଠିକି?
ଆଉ ମୁଁ କହିବା ଆଗରୁ ଆପଣ ଠିକ୍ କହିଦେଉଛନ୍ତି।
ଆପଣ ତ ଯେମିତି ଖାଲି ବୁଲଉଛନ୍ତି ଆଉ। ସେ ତ ଲାଷ୍ଟକୁ ଠିକ କହିବେ ନା, ବୁଲେଇ ବୁଲେଇ ଲାଷ୍ଟକୁ ଠିକ କହିବେ।
ଠିକ ଉତ୍ତର, ବହୁତ ବଢ଼ିଆ। ଦୁଇଟି ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ଧର୍ମଗ୍ରନ୍ଥର ପ୍ରଶ୍ନ ନେଇକି ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଲେଖା ହେଇଛି ବହିରେ, କହିବ ବାଲିଗ୍ରାମ ଦାସ ଦେଇଛି ନିଅ ପିତବାସ। ନଡ଼ିଆଟି ବଢ଼େଇକି ବ୍ରାହ୍ମଣଙ୍କୁ କହିଥିଲେ, ବାଲିଗାଁର ଦାସ ଦେଇଛି ନିଅ ପିତବାସ। ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ ଘେନିବେ ଯେବେ ତାଙ୍କୁ ଦେବ, ନୋହିଲେ ଫେରାଇ ଆଣିବ। ଯଦି ନିଜ ହାତ ବଢ଼େଇକି ନଡ଼ିଆ, ଏକୁ ସମସ୍ତେ ଜାଣିଛନ୍ତି। ବାଲିଗାଁ ଧନ୍ୟ ସେ ବାଲିଗାଁ ମାଟି, ଆଉ ଧନ୍ୟ ହେଉଛି ସେ ଦାସିଆ ବାଉରୀ। ଉଭୟଙ୍କ ଦାସିଆ ବାଉରୀଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସେ ବାଲିଗାଁ ମାଟିକୁ ମୁଣ୍ଡିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ଆପଣ ବୁଝେଇଲେ। ସୁଯୋଗ ବର୍ତ୍ତମାନ କ୍ଷୀରୋଦା ମ୍ୟାଡ଼ାମ ପାଖରେ ରହିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଟିକେ ଭୟ ଲାଗୁଛି ମତେ, କିଛି କହିବାକୁ ଦଉନାହାନ୍ତି, ଦୁଃଖ ପ୍ରକାଶ କରିବାକୁ ଦଉନାହାନ୍ତି, କଷ୍ଟ କଥାଟା କିନ୍ତୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଯଦି ମୋତେ କହିବେ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ, କୁହନ୍ତୁ।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ଇଏ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଭାରତରେ କେତେ ଜଣ କୃଷ୍ଣଙ୍କ କଥା ଆସେ? ଅପସନ୍ ହେଉଛି 3, 7, 9, 11। ଆପଣଙ୍କ ସମୟ ଆରମ୍ଭ ହେଲା। 3, 7, 9, 11।
3।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳାଇ ପାରିବେ।
3।
ଗଣ୍ଠି ପକେଇବି?
ଆଜ୍ଞା।
ପକେଇବି। ଗଣ୍ଠି ପଡ଼ିଗଲା। ଆପଣ କହିଲେ 3। ଯଦି ଠିକ୍, ଧର୍ମଗ୍ରନ୍ଥ ନିହାତି କ୍ଷୀରୋଦା ମ୍ୟାଡ଼ାମ ଆପଣ ନେଇକି ଯାଉଛନ୍ତି, ଆଉ ଯଦି ଭୁଲ ବିନୋଦିନୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି, ତଥାପି ମ୍ୟାଡ଼ାମ୍ କହିସାରନ୍ତୁ।
ବସନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯୋଉ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି?
ନାଇଁ, ଉତ୍ତର ସମ୍ପୂର୍ଣ୍ଣ ଠିକ୍ ଅଛି। ମୁଁ ଜାଣିଛି ଭଲରେ, ସମ୍ପୂର୍ଣ୍ଣ ଠିକ୍ ଅଛି।
ସମ୍ପୂର୍ଣ୍ଣ ଠିକ୍ ଅଛି? ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଥିଲେ କ୍ଷୀରୋଦା ମ୍ୟାଡ଼ାମ?
ଦ୍ରୌପଦୀଙ୍କ ନାଁ କୃଷ୍ଣା, ଆଉ କୃଷ୍ଣ ଦ୍ୱୈପାୟନ ହେଉଛି ବ୍ୟାସ, ଆଉ କୃଷ୍ଣ ଏ ଭାବିକି ତିନିଟା ଦେଇଛି ଆଉ।
କିନ୍ତୁ ବସନ୍ତ ସାର୍ ବହୁତ ଆତ୍ମବିଶ୍ୱାସରେ ଆପଣଙ୍କ ଉତ୍ତର ସହିତ ଏକମତ ଅଛନ୍ତି ଯେ ଆପଣ ସଠିକ ଉତ୍ତର ଦେଇଛନ୍ତି। ଯେହେତୁ ଆପଣ କହିଲେ 3, କ୍ଷୀରୋଦା ମ୍ୟାଡ଼ାମ 3 ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇକି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତିନି କୃଷ୍ଣ, ଭଗବାନ କୃଷ୍ଣ, କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ, ସେ ଜଣେ କୃଷ୍ଣ। ଦ୍ୱିତୀୟ କୃଷ୍ଣ ହେଉଛନ୍ତି ଅର୍ଜୁନ, ସେ ଜଣେ କୃଷ୍ଣ। ତିନି, ଆହୁରି ଆଙ୍କୁ ଛାଡ଼ିଲା ପରେ ବି ଆହୁରି କୃଷ୍ଣ ଅଛନ୍ତି, କିନ୍ତୁ
କୃଷ୍ଣା।
ଆଉ ଜଣେ ଅଛନ୍ତି।
ଦ୍ରୌପଦୀ କୃଷ୍ଣ।
ଦ୍ରୌପଦୀ କୃଷ୍ଣ।
ସିଏ କୃଷ୍ଣା।
କୃଷ୍ଣ।
ଏଠି କୃଷ୍ଣ କଥା ଆସିଛି। ସିଏ କୃଷ୍ଣା, ସିଏ କୃଷ୍ଣ ନୁହଁ, କୃଷ୍ଣା। କିନ୍ତୁ ଏଠି କୃଷ୍ଣ କଥା କୁହାହେଇଛି। ଯେହେତୁ ଆମେ ମହାଭାରତରେ ଦେଖିବା, ଜଣେ ହେଲେ ଭଗବାନ କୃଷ୍ଣ, ଜଣେ ହେଲେ ଦ୍ୱିତୀୟ କୃଷ୍ଣ ଅର୍ଜୁନ, ଆଉ ଜଣେ ହେଲେ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ। ତିନି କୃଷ୍ଣ। ଆଙ୍କୁ ଛାଡ଼ିଲା ପରେ ଆଉ ଜଣେ କୃଷ୍ଣ ଅଛନ୍ତି, ତାଙ୍କୁ କହନ୍ତି ପୁଣ୍ଡରୀକ ବାସୁଦେବ। ପୁଣ୍ଡରୀକ ନିଜକୁ କୃଷ୍ଣ ବେଶରେ ସଜ୍ଜିତ ହେଉଥିଲେ, ସିଏ ବି ଜଣେ ଥିଲେ। କିନ୍ତୁ ଏତେ ପରେ ମଧ୍ୟ କହିବାକୁ କେବଳ ମହାଭାରତରେ କୃଷ୍ଣ ଶବ୍ଦ ଯଦି ଆମେ ଆଣିବା ତାହେଲେ ତିନି ଜଣ। ଆଉ ଯଦି ଆସିବା ତା ଭିତରକୁ କୃଷ୍ଣା ଯଦି ଆଣିବା ତାହେଲେ ଦ୍ରୌପଦୀଙ୍କୁ ଆମେ ଆଣିପାରିବା। ମୁଖ୍ୟତଃ ତିନୋଟି କୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କ ପାଖକୁ ନେଇକି ଆସିଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ କ୍ଷୀରୋଦା ମ୍ୟାଡ଼ାମଙ୍କ ପାଖରେ ରହିଛି, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯାଉଛନ୍ତି। କେମିତି ଲାଗୁଛି ମ୍ୟାଡ଼ାମ ଆପଣଙ୍କୁ?
ଭଲ ଲାଗୁଛି।
କିଏ ବେଶୀ ଖୁସି ହେବେ ଏ ଧର୍ମଗ୍ରନ୍ଥ?
ସମସ୍ତେ ଖୁସି ହେବେ।
ଚାଲନ୍ତୁ, ବହୁତ ବଢ଼ିଆ। ବିନୋଦିନୀ ମ୍ୟାଡ଼ାମ, କ'ଣ ଲାଗୁଛି, ଆସିବ ଆପଣଙ୍କ ପାଖକୁ?
କହୁଛନ୍ତି ତ ମ୍ୟାଡ଼ାମ୍, କହୁଛନ୍ତି ସିଏ, ତାଙ୍କ କଥା ଆମେ ଶୁଣି ସାରୁ। ଯଦି ଭଗବାନଙ୍କ ଦୟା ଥିବ ଯଦି ଆସିବ, ନହେଲେ ନାହିଁ, କିଛି ନାହିଁ।
କ'ଣ କରନ୍ତି ଆପଣ?
ମୁଁ ଗୃହିଣୀ।
ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
କ'ଣ ମୁଁ ଟିକେ ଦେଖେ ତ ଏଇ ବେଦବ୍ୟାସ ହେରିକା ଟିକେ ଦେଖେ ଟିଭିରୁ।
ଭଜନ ବୋଲିବାକୁ ଭଲ ଲାଗୁଥିବ, ଟିକେ ଶୁଣେଇ ଦଉନାହାନ୍ତି, ତାପରେ ପ୍ରଶ୍ନ ନେଇକି ଆମେ ଯିବା କ୍ଷୀରୋଦା ମ୍ୟାଡ଼ାମଙ୍କ ପାଖକୁ।
ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଅସ୍ତ୍ର ଯୋଡ଼ି ଜଣାଉଛି ପାଦେ, ଦୋଷ ଥିଲେ କର କ୍ଷମା, ଦୟା କର ଦୀନ ବନ୍ଧୁ।
ନା, ବହୁତ ବହୁତ ଧନ୍ୟବାଦ। କଥା ରଖିଲେ ଅତି ସୁନ୍ଦର ଭାବରେ, ପରିବେଶଟା ବି ଭାରି ସୁନ୍ଦର ହେଇଗଲା। ଆପଣଙ୍କ ପରିବାର ଉପରେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଏଇଠି କ୍ଷୀରୋଦା ମ୍ୟାଡ଼ାମଙ୍କ ଉପରେ ନିହାତି ଆଶୀର୍ବାଦ ରହିଛି। ଏଇଠୁ ନିହାତି ଧର୍ମଗ୍ରନ୍ଥ ତ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସୁବର୍ଣ୍ଣର ଅନ୍ୟ ନାମ କ'ଣ? ଅପସନ୍ ହେଉଛି ଅଳକ, ହାଟକ, ବୃଜିନ, ସୂର୍ଯ୍ୟାଂଶ। ଆପଣଙ୍କ ସମୟ ଆରମ୍ଭ ହେଲା। ସୁବର୍ଣ୍ଣର ଅନ୍ୟ ନାମ କ'ଣ? ଅଳକ, ହାଟକ, ବୃଜିନ, ସୂର୍ଯ୍ୟାଂଶ।
ସୂର୍ଯ୍ୟାଂଶ ତ ଜାଣିନି, ତ ଡାଉଟ୍ କହୁଛି।
ଆଚ୍ଛା, ଡାଉଟ୍ରେ ଅଛନ୍ତି, ତାହେଲେ ଘଣ୍ଟି ପକେଇଦେବି, ଘଣ୍ଟି ପକେଇଦେବି ସୂର୍ଯ୍ୟାଂଶରେ। ହଉ, ଆରମ୍ଭରୁ କହିଲି ଡାଉଟ୍ରେ।
ମୁଁ ତ ଜାଣିନି ଆଉ।
ଆଜ୍ଞା, ଠିକ୍ ଅଛି। ଗଣ୍ଠି ପଡ଼ିଗଲା। ମୁଁ ସେଇଥିପାଇଁ ଦ୍ୱନ୍ଦ୍ୱରେ ଯିଏ ରୁହନ୍ତି ମୁଁ ତାଙ୍କୁ ଦ୍ୱନ୍ଦ୍ୱରେ ଆଉ ନେଇକି ଯାଏ ନାହିଁ। ଆପଣ କହିଲେ ସୂର୍ଯ୍ୟାଂଶ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ବିନୋଦିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବିନୋଦିନୀ ମ୍ୟାଡ଼ାମ?
ମୋତେ ଠିକ୍ ଲାଗୁଛି।
ଆପଣଙ୍କୁ କ'ଣ ଲାଗୁଛି ବସନ୍ତ ସାର୍?
ସାର୍, ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ସୂର୍ଯ୍ୟାଂଶ, କ୍ଷୀରୋଦା ମ୍ୟାଡ଼ାମ, ସୂର୍ଯ୍ୟାଂଶ ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ଏ ପ୍ରଶ୍ନ ବିନୋଦିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ସୁବର୍ଣ୍ଣର ଅନ୍ୟ ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ମନ ଦେଇକି ଶୁଣିବେ। ଅଳକ, ହାଟକ, ବୃଜିନ।
ଏକ ନମ୍ବର ପ୍ରଶ୍ନ।
ଅଳକ। ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ବସନ୍ତ ସାର୍ଙ୍କ ପାଖକୁ ଚାଲିଯିବ ଓ ଆପଣଙ୍କର ବି ଗୋଟିଏ ଭୁଲରେ ଗଣତି ବା ଗଣନା ହେଇଯିବ। ଆପଣ କହିଲେ ଅଳକ, କ'ଣ ଲାଗୁଛି ଏବେ ସାର୍ ଆପଣଙ୍କୁ ବସନ୍ତ ସାର୍?
ନାଇଁ, ମୁଁ ତ ଉତ୍ତର ଜାଣିନି, ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଅଳକ, ବିନୋଦିନୀ ମ୍ୟାଡ଼ାମ, ଅଳକ ହେଉଛି ଭୁଲ ଉତ୍ତର।
ବର୍ତ୍ତମାନ ଏ ପ୍ରଶ୍ନ ବସନ୍ତ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ଭାବିଚିନ୍ତିକି ଉତ୍ତର ଦେବେ ସାର୍, ଦୁଇଟି ଅପସନ୍ ଆପଣଙ୍କ ପାଇଁ।
ଆଜ୍ଞା।
ସୁବର୍ଣ୍ଣର ଅନ୍ୟ ନାମ କ'ଣ? ହାଟକ, ବୃଜିନ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ହାଟକ।
ଆପଣ କହିଲେ ହାଟକ।
ଆଜ୍ଞା।
ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ଆପଣଙ୍କ ପାଇଁ ଏ ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଆଉ ଗୋଟିଏ ପ୍ରଶ୍ନ ଆପଣ ତିନି ଜଣଙ୍କ ଉତ୍ତର ଭୁଲ ହେଇଯିବ।
ହଉ।
କିନ୍ତୁ ଯେହେତୁ ଏ ପଞ୍ଚମ ପ୍ରଶ୍ନ, ତାଙ୍କ ପରେ ପ୍ରଶ୍ନ ବିନୋଦିନୀ ମ୍ୟାଡ଼ାମଙ୍କ ପାଖଠୁ ଆରମ୍ଭ ହେବ। ଯେହେତୁ ପ୍ରଶ୍ନ ଆପଣଙ୍କଠୁ କ୍ଷୀରୋଦା ମ୍ୟାଡ଼ାମ ଆରମ୍ଭ ହେଇଥିଲା। ଆପଣ କହିଲେ ହାଟକ, ଯଦି କହିଥାନ୍ତେ ବୃଜିନ। ବସନ୍ତ ସାର୍, ଠିକ ଉତ୍ତର ହାଟକ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଆଉ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣ ପାଖକୁ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସୁବର୍ଣ୍ଣର ଗୋଟିଏ ନାମ ହେଉଛି ହାଟକ। ଏଇ ପାଲାକାର ଭାଇମାନେ ଯେତେବେଳେ ପାଲା କରନ୍ତି, ସେତେବେଳେ ଚୌପଦୀ ମାନଭଞ୍ଜନରେ ଗାଆନ୍ତି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳା ହେଉଛି ପାଲା କଳା। ସେତେବେଳେ ଗାଆନ୍ତି, ଶୁଦ୍ଧ ହାଟକ ବରନା ପୁରିବ କି ମୋ କାମନା, ଶୁଦ୍ଧ ହାଟକ ବର, ହାଟକ ବରନା। ହାଟକ ବରନା ମାନେ ସୁନା ବରନା, ସୁନାକୁ ହାଟକ ବୋଲି କୁହାଯାଏ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ଆପଣ ବୁଝେଇଲେ। ଆଉ ସୁଯୋଗ ବର୍ତ୍ତମାନ ବସନ୍ତ ସାର୍ଙ୍କ ପାଖକୁ ଚାଲି ଆସିଛି। ଦୁଇଟା ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ଏ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ଶରୀରରେ କେଉଁ ବାଟଟି ସବୁବେଳେ ବନ୍ଦ ଥାଏ, ଜୀବନ ଗଲାବେଳେ ଖୋଲିଯାଏ? ଅପସନ୍ ହେଉଛି ନାଭିରନ୍ଧ୍ର, ତାଳୁକାରନ୍ଧ୍ର, ହୃଦୟରନ୍ଧ୍ର, ପୁଷ୍ପରନ୍ଧ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ଆମ ଶରୀରରେ କେଉଁ ବାଟଟି ସବୁବେଳେ ବନ୍ଦ ଥାଏ, ଜୀବନ ଗଲାବେଳେ ଖୋଲିଯାଏ?
ଆଜ୍ଞା।
ନାଭିରନ୍ଧ୍ର, ତାଳୁକାରନ୍ଧ୍ର, ହୃଦୟରନ୍ଧ୍ର, ପୁଷ୍ପରନ୍ଧ୍ର।
ତାଳୁକାରନ୍ଧ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍।
ଆଜ୍ଞା, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ନିହାତି ଏଠୁ ନେଇକି ଯାଉଛନ୍ତି, ଯଦି ଭୁଲ ଏ ପୁଣି କ୍ଷୀରୋଦା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଯେହେତୁ ଆପଣ କହିଲେ ତାଳୁକାରନ୍ଧ୍ର, ତାଳୁକାରନ୍ଧ୍ର ହେଉଛି କ'ଣ ଲାଗୁଛି କ୍ଷୀରୋଦା ମ୍ୟାଡ଼ାମ?
ଲାଗୁଛି ଠିକ୍ ବୋଲି ତାଳୁକରନ୍ଧ୍ର।
ବିନୋଦିନୀ ମ୍ୟାଡ଼ାମ ଆପଣ?
ଠିକ୍ ଲାଗୁଛି।
ତାଳୁକାରନ୍ଧ୍ର ହେଉଛି ବସନ୍ତ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଆପଣ ବି ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି।
ଆଜ୍ଞା।
କିଏ ବେଶୀ ଖୁସି ହେବେ ସାର୍?
ସେ ଘରେ ମା, ବାପା, ଭାଇ, ଭାଉଜ, ମୋ ମିସେସ୍ ଆଉ ମୋ ଝିଅ।
କ'ଣ କହିକି ପଠେଇଥିଲେ?
କହିଛି, ବାପା ତମେ ଯାଅ, ତମେ ତ ବହୁତ ପୁରାଣ ଶାସ୍ତ୍ର ପଢ଼ୁଛ, ଯାଅ ଆଉ ବେଦବ୍ୟାସ କାର୍ଯ୍ୟକ୍ରମ ସେଠି ଗଲେ ସ୍ୱାମୀଜୀଙ୍କର ଭେଟ ହେବ ଆଉ ଭାଇଙ୍କ ସହିତ ଭେଟ ହେବ, ଆଉ ଯାଇକି ବୁଲିକି ଆସ।
ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମ ଶରୀରରେ 10ଟି ବାଟ। ପଞ୍ଚସଖା ସାହିତ୍ୟ ପ୍ରମାଣ କରେ, ରଖିଲା 10 ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯଦି ପାଇବୁ ଭେଟ ମାୟାକୁ ବେଗେ।
ମୁନା ଦୁଆରେ ରହିଲେ ନନ୍ଦ ଚାଟ, ମାୟାକୁ ବେଗେ କାଟ।
ଶିଶୁ ମୁନା ଦୁଆରେ ନନ୍ଦ ଚାଟ ରହିଲେ। ସେଇଠି 46 ପଟଳ ବୋଲି ଗୋଟିଏ ବହି, ସେଥିରେ ଲେଖା ଅଛି, ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ। ଏଇଠି ଛୁଆଟେ ଜନ୍ମ ହେଲେ ଏଇଠି ଗୋଟେ ପତଳା ଚମଡ଼ା ଥାଏ, ଦୁକୁ ଦୁକୁ ହଉଥାଏ, ମା ମାନେ ସେଥିରେ ତେଲ ଲଗାନ୍ତି। ଜୀବନ ସେଇ ବାଟେ ଆସିଥାଏ। ଶାସ୍ତ୍ର କହେ ଗଲାବେଳକୁ ଜୀବନ ସେଇ ବାଟେ ହିଁ ଯାଏ। ସେଇଥିପାଇଁ ଲେଖା ହେଇଛି ଆଉ ଗୋଟେ ପଦ ମଧ୍ୟ, ତିଳ ଚୋପା ପ୍ରାୟ କବାଟ ଲାଗିଛି। ତିଳ ଚୋପା ମାନେ ଖସା ଚୋପା ଭଳିଆ କବାଟଟା। ତହିଁ ମତ ଗଜ ଗଳିଗଲା, ଆହେ ଚକା ଡୋଳା, ଆହେ ଚକା ଡୋଳା, ମିଛ ମାୟାକୁ ବାନ୍ଧିଛ ଶୂନ୍ୟ ଭେଳା। ଖସା ଚୋପା ଭଳିଆ କବାଟ ମତ ହସ୍ତି ଗଳିଗଲା ମାନେ ଶିଶୁମନା ରନ୍ଧ୍ର। ଯୋଉ ତିଳ ଚୋପା ଭଳିଆ କବାଟ, ସେ କବାଟ କେବେ ଖୋଲେନି, ଥରେ ଖୋଲେ ପ୍ରାଣ ପ୍ରୟାଣ ସମୟରେ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଏଇଠି ଅତି ଚମତ୍କାର ଭାବରେ ସୁଯୋଗ ପୁଣି ଥରେ ଆସିଛି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ବସନ୍ତ ସାର୍ ବି ଏଠୁ ନେଇକି ଯାଉଛନ୍ତି।
ଆଜ୍ଞା ଆଜ୍ଞା,
ଚତୁର୍ଥ ପ୍ରଶ୍ନର ସମୟ। ଆଉ ଆପଣଙ୍କ ଝିଅ ବହୁତ ଖୁସି, ଆପଣ କହିଲେ ନାଇଁ, ବ୍ରେକ୍ ପୂର୍ବରୁ କହୁଥିଲେ।
ବହୁତ ଖୁସି ହେବ। ଆଜ୍ଞା
ଆଉ ସାର୍, ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ସାର୍, ମନ ଦେଇକି ଶୁଣିବେ।
ଆଜ୍ଞା,
ପ୍ରଶ୍ନ ହେଉଛି, ସନ୍ଧ୍ୟା ସମୟରେ ଚାରି କଥା ବର୍ଜନ କରିବାକୁ ଶାସ୍ତ୍ରରେ କୁହାଯାଇଛି, ୟା ଭିତରେ ଭୁଲ କେଉଁଟା? ଅପସନ୍ ହେଉଛି ମୈଥୁନ, ଶୟନ, ପଠନ, ଶ୍ରବଣ। ଆପଣଙ୍କ ସମୟ ଆରମ୍ଭ ହେଲା। ସନ୍ଧ୍ୟା ସମୟରେ ଚାରି କଥା ବର୍ଜନ କରିବାକୁ ଶାସ୍ତ୍ରରେ କୁହାଯାଇଛି, ୟା ଭିତରେ ଭୁଲ କେଉଁଟା?
ହଁ
ମୈଥୁନ, ଶୟନ, ପଠନ, ଶ୍ରବଣ। ସମୟ ଚାଲିଛି।
ସାର୍, ଶ୍ରବଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ଗଣ୍ଠି ପକେଇବି ସାର୍।
ଆଜ୍ଞା ଆଜ୍ଞା, ଶ୍ରବଣ। ଆଜ୍ଞା, ନିଷ୍ପତ୍ତି।
ଶେଷ ନିଷ୍ପତ୍ତି। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ ସାର୍, ଯଦି ଭୁଲ କ୍ଷୀରୋଦା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି କ୍ଷୀରୋଦା ମ୍ୟାଡ଼ାମ?
ମୁଁ ଭାବୁଛି ଶୟନ।
ବିନୋଦିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ଟିକେ ଭୁଲ ଅଛି ବୋଧେ।
ସାର୍, ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା,
ଆତ୍ମବିଶ୍ୱାସରେ? ମ୍ୟାଡ଼ାମ ବି ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି, ସିଏ ତାଙ୍କ ନିଜ ମତ ଗୋଟେ ଅଲଗା ଦେଲେ। ଆଉ ବିନୋଦିନୀ ମ୍ୟାଡ଼ାମ ବି କାହିଁ କହୁଛନ୍ତି ଭୁଲ ଅଛି ବୋଧହୁଏ।
ମୁଁ ଭାବୁଛି ଠିକ୍ ଅଛି।
ଆପଣ ମୋତେ ବ୍ରେକ୍ରେ କହୁଥିଲେ କ'ଣ ଗୋଟେ ଆମକୁ ଶୁଣେଇବେ ବୋଲି କବିତା, ଟିକେ ଶୁଣେଇ ଦେଉନାହାନ୍ତି, ତାପରେ ଉତ୍ତରକୁ ଯିବା।
ଆଜ୍ଞା। ଘୁଁ ଘୁଁ ନଈ ପାଣି, ସୁ ସୁ ପବନ, ନଦୀ କୂଳେ ତାଳ ଗଛ ଦେଖୁଥିଲା ସପନ, ପାଖେ ଥାଇ ବେତ ବୁଦା ଶରଧାରେ ଡାକିଲା, ତମ ତମ ତାଳ ଗଛ ନିଦ ଭାଙ୍ଗି ଉଠିଲା, କହିଲା ତୋର ଏଡ଼େ ସାହସ ଭାଇ ବୋଲି ତୁ ଡାକୁଛୁ, କେତେ ଛୋଟ ନିଜେ କେବେ ନିଜକୁ ତୁ ଦେଖିଛୁ। କଥା ତାର ସରି ନାହିଁ ବତାସ ଯେ ଆଇଲା, ଭାଙ୍ଗିଗଲା ତାଳ ଗଛ ଭୂଇଁରେ ସେ ଶୋଇଲା, ନଈ ଗଲା ବେତ ଗଛ ଝଡ଼ ଗଲା ଆଡ଼େଇ, ନମ୍ର ଯିଏ ବଡ଼ ସିଏ ନଥାଏ ତା ବଡ଼େଇ, ନମ୍ର ଯିଏ ବଡ଼ ସିଏ ନଥାଏ ତା ବଡ଼େଇ।
ବହୁତ ବଢ଼ିଆ ସାର୍, ଆଉ ଯୋଉ ସ୍ୱରରେ ଭାରି ମଜା ଲାଗିଲା ଶୁଣିବାକୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆପଣଙ୍କ ଉତ୍ତର ପାଖକୁ ଆସିବା। ଉଭୟ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି କିନ୍ତୁ ସେ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ, କିନ୍ତୁ ଆପଣ କହୁଛନ୍ତି ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ଶ୍ରବଣ।
ଆଜ୍ଞା,
ଏବେ ପର୍ଯ୍ୟନ୍ତ ଅତି ସୁନ୍ଦର ଚମତ୍କାର ଭାବରେ ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି, କିନ୍ତୁ ଯେହେତୁ ବସନ୍ତ ସାର୍ ଆପଣ କହିଲେ ଶ୍ରବଣ, ଶ୍ରବଣ ହେଉଛି
କେବଳ ସନ୍ଧ୍ୟା ସମୟରେ ଶ୍ରବଣଟା କେବଳ କରାଯାଏ, ଆଉ ମୈଥୁନ ଆଉ ଶୟନ ଭୋଜନ ଏସବୁ କରାଯାଏ ନାହିଁ। ତେଣୁ ସେଇ ହିସାବରେ ମୁଁ କହିଛି ଶ୍ରବଣ।
ଶ୍ରବଣ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାରୋଟି ଥାକ ପହଞ୍ଚିଲେ। ଆଉ ଆପଣଙ୍କ ଏଇ ପ୍ରଶ୍ନକୁ ନେଇକି ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସନ୍ଧ୍ୟା କାଳେ ଚାରି କଥା କରିବ ବର୍ଜନ, ଭୋଜନ ଶୟନ ପଠନ ଆବର ମୈଥୁନ। ଚାରି, ସନ୍ଧ୍ୟା ସମୟରେ ଖାଇବ ନାହିଁ, ସନ୍ଧ୍ୟା ସମୟରେ ଶୋଇବ ନାହିଁ, ସନ୍ଧ୍ୟା ସମୟରେ ପଢ଼ିବ ନାହିଁ, ସନ୍ଧ୍ୟା ସମୟରେ ମୈଥୁନ କ୍ରିୟା ସମ୍ପାଦନ କରିବ ନାହିଁ। ଏ ଚାରି କାମ କରିବ ନାହିଁ। କିନ୍ତୁ ସନ୍ଧ୍ୟା ସମୟରେ ଶ୍ରବଣ କରିବାକୁ ଚେଷ୍ଟା କରିବ। କ'ଣ? କମ୍ବୁଆଳେ ସମ୍ବୁଆଳେ କମ୍ବୁ ଶବଦ, ଶିବଙ୍କ ମନ୍ଦିରର ଶଙ୍ଖଧ୍ୱନି ଶୁଣ, କୋଉଠି ହୁଳହୁଳି ବାଜୁଛି ଶୁଣ, କୋଉଠି ହରିବୋଲ ପଡୁଛି ଶୁଣ, ସନ୍ଧ୍ୟାବେଳେ କୋଉଠି ବନ୍ଦନା କୋଉଠି କୀର୍ତ୍ତନ ହଉଛି ତାକୁ ଶୁଣ। କିନ୍ତୁ ଏ ଚାରିଟା କାମ କରିବ ନାହିଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ।
ଆମ ସମସ୍ତଙ୍କୁ ଏଇ କଥାଟା ବୁଝେଇବା ପାଇଁ। ଆଉ ଏଇଠି ଅତି ଚମତ୍କାର ଭାବରେ ବସନ୍ତ ସାର୍ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ବେଦବ୍ୟାସର ଉପାଧି ପାଇଁ ପଞ୍ଚମ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ସାର୍।
ଆଜ୍ଞା, ପ୍ରସ୍ତୁତ।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଆଜ୍ଞା।
ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଚରିତ ଚିନ୍ତାମଣି ମତରେ କେଉଁ କୁଣ୍ଡର ଜଳପାନ କଲେ ଅଜୀର୍ଣ୍ଣ ଭଲ ହୁଏ ବୋଲି ବିଶ୍ୱାସ ଅଛି? ଅପସନ୍ ହେଉଛି ବଦ୍ରିନାଥ କୁଣ୍ଡ, ରାମେଶ୍ୱର କୁଣ୍ଡ, କେଦାର କୁଣ୍ଡ, ଦ୍ୱାରକା କୁଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଲା। ଚରିତ ଚିନ୍ତାମଣି ମତରେ କେଉଁ କୁଣ୍ଡର ଜଳପାନ କଲେ ଅଜୀର୍ଣ୍ଣ ଭଲ ହୁଏ ବୋଲି ବିଶ୍ୱାସ ଅଛି? ବଦ୍ରିନାଥ କୁଣ୍ଡ, ରାମେଶ୍ୱର କୁଣ୍ଡ, କେଦାର କୁଣ୍ଡ, ଦ୍ୱାରକା କୁଣ୍ଡ।
ସାର୍, ବଦ୍ରିନାଥ କୁଣ୍ଡ।
ଆପଣ କହିଲେ ବଦ୍ରିନାଥ କୁଣ୍ଡ।
ବଦ୍ରିନାଥ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ।
ନାଇଁ, ଦ୍ୱନ୍ଦ୍ୱରେ ଅଛି, ବଦ୍ରିନାଥ କୁଣ୍ଡ।
ଆଚ୍ଛା, ଯେହେତୁ ଦ୍ୱନ୍ଦ୍ୱରେ ମୁଁ ଆଉ କିଛି କହୁନି, ଗଣ୍ଠି ପକେଇ ଦଉଛି।
ଆଜ୍ଞା।
ବଦ୍ରିନାଥ କୁଣ୍ଡରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସ ଉପାଧି ଆପଣ ଏଇଠୁ ନେଇକି ଯିବେ। ଯଦି ଭୁଲ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, କ୍ଷୀରୋଦା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି, ଭାବିଚିନ୍ତିକି ଉତ୍ତର ଦେବେ।
ଦ୍ୱାରିକା କୁଣ୍ଡ ମୁଁ ଜାଣିନି ଏଇଟା।
ଗଣ୍ଠି ପଡ଼ିଗଲା। ବିନୋଦିନୀ ମ୍ୟାଡ଼ାମ, ଆପଣଙ୍କ ଉତ୍ତର, ଚରିତ ଚିନ୍ତାମଣି ମତରେ କେଉଁ କୁଣ୍ଡର ଜଳପାନ କଲେ ଅଜୀର୍ଣ୍ଣ ଭଲ ହୁଏ ବୋଲି ବିଶ୍ୱାସ ଅଛି? ବଦ୍ରିନାଥ କୁଣ୍ଡ, ରାମେଶ୍ୱର କୁଣ୍ଡ, କେଦାର କୁଣ୍ଡ, ଦ୍ୱାରକା କୁଣ୍ଡ। ଗୋଟିଏ ଉତ୍ତର ଭାବିଚିନ୍ତିକି।
କେଦାର କୁଣ୍ଡ।
ଗଣ୍ଠି ପଡ଼ିଗଲା। ଯଦି ଆପଣଙ୍କର ଠିକ୍, ବେଦବ୍ୟାସର ଉପାଧି, ଅଧ୍ୟାୟ ଏଇଠି ସରିଯିବ। ଯଦି ଆପଣଙ୍କର ଭୁଲ, କ୍ଷୀରୋଦା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଉପରକୁ ଆମେ ଆସିବୁ। ଯଦି ଆପଣଙ୍କର ଠିକ୍, ଆପଣ ଚାରୋଟି ଥାକ ପହଞ୍ଚିବେ। ଯଦି ଆପଣଙ୍କ ଉତ୍ତର ଭୁଲ, ଅଧ୍ୟାୟ ଏଇଠି ଶେଷ ହେଇଯିବ, ଉଭୟଙ୍କର ଉତ୍ତର ଦୁଇ ଦୁଇଟି ଭୁଲ ହେଇଯିବ। କିନ୍ତୁ ବିନୋଦିନୀ ମ୍ୟାଡ଼ାମଙ୍କର ବି ଉତ୍ତର ଆମେ ଗ୍ରହଣ କରିବୁ। ଯଦି ଆପଣଙ୍କର ଠିକ୍, ଆଉ ଗୋଟେ ଥାକ ଆପଣ ଆଗକୁ ବଢ଼ିବେ। ଯେହେତୁ ଆପଣ କହିଲେ ବଦ୍ରିନାଥ କୁଣ୍ଡ, ବସନ୍ତ ସାର୍, ବଦ୍ରିନାଥ କୁଣ୍ଡ ହେଉଛି ଭୁଲ ଉତ୍ତର।
ଠିକ୍ ଅଛି।
ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। ଆଉ ଆମେ ଆପଣଙ୍କ ପାଖକୁ ଯିବୁ ନାହିଁ, କିନ୍ତୁ ଆପଣ ଆମ ସହିତ ଏଠି ରହିବେ। ଆଉ ତିନୋଟି ଅପସନ୍ ଭିତରେ ଆପଣଙ୍କର ଦ୍ୱାରିକା କୁଣ୍ଡ, କେଦାର କୁଣ୍ଡ। ଯଦି ଆପଣଙ୍କ ଭିତରେ ଜଣେ କିଏ ରାମେଶ୍ୱର କୁଣ୍ଡ କହିଥିଲେ କ'ଣ ହେଇଥାନ୍ତା? ଯଦି ରାମେଶ୍ୱର କୁଣ୍ଡ କହିଥାନ୍ତେ, ଭୁଲ ହେଇଥାନ୍ତା। ତାମାନେ ଉଭୟଙ୍କ ଭିତରେ ଗୋଟିଏ ଉତ୍ତର ଠିକ୍। ଯଦି ଆପଣଙ୍କର ଠିକ୍, ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଆହୁରି ଆଗେଇବ। କିନ୍ତୁ ଯଦି ମ୍ୟାଡ଼ାମଙ୍କର ଠିକ୍, ଇଏ ଶେଷ ପ୍ରଶ୍ନ ହେଇଯିବ ଆଜିର ଅଧ୍ୟାୟର। ଆପଣ କହିଲେ ଦ୍ୱାରକା କୁଣ୍ଡ, ଆପଣ କହିଲେ କେଦାର କୁଣ୍ଡ। ସଠିକ୍ ଉତ୍ତର ହେଉଛି କ୍ଷୀରୋଦା ମ୍ୟାଡ଼ାମ। କିନ୍ତୁ କହୁ କହୁ ଆପଣ କହିଦେଲେ ଦ୍ୱାରକା କୁଣ୍ଡ। ଦ୍ୱାରକା କୁଣ୍ଡ ହେଉଛି ଭୁଲ ଉତ୍ତର। କେଦାର କୁଣ୍ଡ ହେଉଛି ସଠିକ୍ ଉତ୍ତର।
ଆଜ୍ଞା।
ଆପଣଙ୍କ ପାଖକୁ ସୁଯୋଗ ଆସିଲା, କିନ୍ତୁ ନିୟମରେ ବନ୍ଧା, ଆଉ ଆମେ ଆଗେଇ ପାରୁନାହୁଁ। ଆପଣ ଗୋଟିଏ ଥାକ ପହଞ୍ଚିଲେ, କିନ୍ତୁ ଆମେ ଆପଣଙ୍କ ସହିତ ଏକୁଟିଆ ସହିତ ଆଉ ଖେଳିପାରିବୁ ନାହୁଁ। ନିହାତି ଆଗକୁ ଆମେ ବି ଚେଷ୍ଟା କରିବୁ ଟିମ୍କୁ କହିକି କେତେବେଳେ ସୁଯୋଗ ମିଳିଲେ ପୁଣି ଥରେ ଆପଣ ଆସନ୍ତୁ, କାରଣ ଆପଣଙ୍କ ଅଧ ଛିଣ୍ଡାରେ ରହିଲେ ଆପଣ, ଆଉ ଆପଣଙ୍କ ସହିତ ଆମେ ଖେଳିପାରିବୁ ନାହୁଁ। ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଆମ ଓଡ଼ିଶାରେ ଭୁବନେଶ୍ୱରର କେଦାରେଶ୍ୱରଙ୍କ ପାଖରେ ଗୋଟେ ସ୍ୱଚ୍ଛ ନିର୍ଝର ଅଛି, ଯାହାର ଜଳପାନ କଲେ ଅଜୀର୍ଣ୍ଣ ରୋଗ ଭଲ ହୁଏ ବୋଲି ପ୍ରବାଦ ଅଛି। ଏକଥା ଚରିତ୍ର ଚିନ୍ତାମଣି ବହିରେ ହିଁ ଅଛି, କିନ୍ତୁ ମୁଁ ଦେଖିନି ଏପର୍ଯ୍ୟନ୍ତ ସେ ଜାଗା କୋଉଠି। କିନ୍ତୁ ମୁଁ ବହିରେ ପଢ଼ିଥିଲି ଥରେ, ଚରିତ୍ର ଚିନ୍ତାମଣି ବହିରେ, ଯେ ଭୁବନେଶ୍ୱରର କେଦାରେଶ୍ୱରଙ୍କ ନିକଟରେ ଗୋଟେ ସ୍ୱଚ୍ଛ ନିର୍ଝର ଅଛି, ତା ଜଳପାନ କଲେ ଅଜୀର୍ଣ୍ଣ ରୋଗ ଭଲ ହୁଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର କଥାଟି, ତଥ୍ୟଟି ଆମ ସମସ୍ତଙ୍କୁ ଆପଣ ଜଣେଇଲେ। ନିହାତି ଆମେ ସମସ୍ତେ ଚେଷ୍ଟା କରିବା ସେଇ ଜାଗାକୁ ଦର୍ଶନ କରି ସେଇ ଜଳ କେମିତି ଆମେ ସେବନ କରିପାରିବା। ବହୁତ ବଢ଼ିଆ ଲାଗିଲା ଏ କଥାଟି, କିନ୍ତୁ ନିୟମରେ ବନ୍ଧା। ଆମେ ଆପଣ ତିନି ଜଣଙ୍କୁ ଅନୁରୋଧ କରିବୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବୁ ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ସମସ୍ତେ ବହୁତ ଜ୍ଞାନୀ, କିନ୍ତୁ ନିୟମରେ ଆମେ ବନ୍ଧା। ମ୍ୟାଡ଼ାମଙ୍କ ପାଖକୁ ସୁଯୋଗ ଆସିଲା, ଥାକ ପହଞ୍ଚିଲେ, କିନ୍ତୁ ଆଉ ଆଗେଇ ପାରିଲେ ନାହିଁ। ତ ସର୍ବପ୍ରଥମେ ବିନୋଦିନୀ ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ନିହାତି ଆପଣଙ୍କୁ ମନେ ରହିବ, ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। କ୍ଷୀରୋଦା ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି, ଇଏ ଧର୍ମ ଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଗୋଟେ ତାଳିଟିଏ ଦେବା। ବସନ୍ତ ସାର୍, ଆପଣଙ୍କୁ ଅନୁରୋଧ କରିବି, ମହାଗୁରୁଙ୍କ ହାତରୁ ଏ ଧର୍ମ ଗ୍ରନ୍ଥଟି ଆସି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଥରେ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଭେଟାଭେଟି ହେବା। ଆପଣ ଚାହିଁଲେ ଆପଣ ଆସିପାରିବେ ଏ ମଞ୍ଚକୁ, ଉଭୟ ଆମେ ଏଇଠି ଅଛୁ ଆପଣଙ୍କ ଅପେକ୍ଷାରେ। ଆସିବେନି? ଆସୁନାହାନ୍ତି? ଛୋଟିଆ ଲଢ଼େଇଟିଏ ହବ, ଲଢ଼େଇ ଭଲ ପାଇବାର, ସେଇ ଆଜ୍ଞା ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଯେପର୍ଯ୍ୟନ୍ତ ଆମର ପୁଣି ଥରେ ଦେଖାହବ, ଆଖପାଖ ଯେଉଁଠି ଆଜ୍ଞା ସଫାସୁତୁରା ନାହିଁ ଟିକେ କରିଦେଉଥିବେ, ଭଲ ପାଇବା ଟିକେ ଅଧିକା ବାଣ୍ଟି ଦେବେ, ନିଜେ ହସିବେ, ପରକୁ ବି ହସେଇବେ। ରହିଲୁ, ନମସ୍କାର।